ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ସନ୍ଦୀପ୍ତା। ଆଜି ଭଦ୍ରକର ସଂସ୍କୃତି ଭବନଠାରେ ବିଶ୍ବ ମତ୍ସ୍ୟ ଦିବସ ପାଳନ ହୋଇଯାଇଛି। ଏହି ଦିବସରେ ଜିଲ୍ଲା ମତ୍ସ୍ୟ ଅଧିକାରୀ ପ୍ରକାଶ ଚନ୍ଦ୍ର ନାୟକ, ବରିଷ୍ଠ ମତ୍ସ୍ୟ ବୈଜ୍ଞାନିକ ଡାକ୍ତର ବିଶ୍ୱ ରଞ୍ଜନ ସାମନ୍ତରାୟଙ୍କ ସମେତ ଜିଲ୍ଲାରୁ ସମସ୍ତ ମତ୍ସ୍ୟ ସହକର୍ମୀ, ଅଧିକାରୀ ଏବଂ 150 ଜଣ ସଫଳ ମତ୍ସ୍ୟ ଚାଷୀ ଉପସ୍ଥିତ ଥିଲେ। ସରକାରଙ୍କ ସମସ୍ତ ମତ୍ସ୍ୟ ଯୋଜନା ଚାଷୀମାନଙ୍କ ନିକଟରେ ପହଞ୍ଚାଇବା ଏବଂ କିପରି ଚାଷୀମାନେ ନିଜ ଆୟ ଦୁଇଗୁଣ କରି ଅଧିକରୁ ଅଧିକ ଲାଭବାନ ହେବେ, ଜିଲ୍ଲା ମତ୍ସ୍ୟ ଅଧିକାରୀ ପ୍ରକାଶ ଚନ୍ଦ୍ର ନାୟକ ଗଣମାଧ୍ୟମରେ ପ୍ରକାଶ କରିଥିଲେ ଏବଂ ସମାଜକୁ ବାର୍ତ୍ତା ଦେଇଥିଲେ, ସମସ୍ତେ ମତ୍ସ୍ୟ ଚାଷ କରନ୍ତୁ ଏବଂ ଲାଭବାନ ହୁଅନ୍ତୁ।
ଏଇଥିପାଇଁ ଆମେ ସମସ୍ତେ ସେଲିବ୍ରେଟ୍ କରୁଛୁ ଯେ ଫିସରୀର ବା ମତ୍ସ୍ୟ ଚାଷର, ମତ୍ସ୍ୟ ପାଳନ, ମତ୍ସ୍ୟ ଚାଷର ବହୁତ ଇମ୍ପୋର୍ଟାନ୍ସ ରହିଛି ଏବଂ ସର୍ବୋପରେ ଆମ ଭଦ୍ରକ ଜିଲ୍ଲା ମତ୍ସ୍ୟ ଚାଷରେ ଓଡ଼ିଶା ରାଜ୍ୟରେ ଗୋଟେ ଅଗ୍ରଣୀ ଜିଲ୍ଲା ଭାବେ ଆଜି ସ୍ଥାନ ପାଇପାରିଛି। ଏଇ ଯେଉଁ ଗୌରବ ଆଜି ଆମେ ପାଇଛୁ, ଏସବୁ ଯେଉଁ ଆମ ସାମ୍ନାରେ ଯେଉଁ ବସିଛନ୍ତି ଆମର ଅଗ୍ରଣୀ ଚାଷୀ ଭାଇ ଭଉଣୀମାନେ, ସେଇମାନଙ୍କ ପାଇଁ ହିଁ ଏ ଉପାଧି, ଏ ସମ୍ମାନ, ଏ ସବୁ କିଛି ମିଳିଛି ଆଜି ଯଦି କେବଳ ଆପଣମାନଙ୍କ ପାଇଁ। ସେଥିପାଇଁ ଆପଣମାନେ ସମସ୍ତେ, ଏ ସମସ୍ତ ଶ୍ରେୟ ଆପଣମାନଙ୍କ ପାଖକୁ ଯାଉଛି ଏବଂ ଆମମାନଙ୍କର ଆଶା ଯେ ଆଗାମୀ ଦିନରେ ଏ ଜିଲ୍ଲାକୁ ଆପଣ ଉପରରୁ ଉପରକୁ ନେଇ ଓଡ଼ିଶାର ଗୋଟେ ମଡେଲ ଜିଲ୍ଲା ଭାବେ ୟାକୁ ଠିଆ କରାଇବେ।
ଏବଂ ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ଏବେ ଯେଉଁ ପ୍ରୋଜେକ୍ଟଟି ହେବ, ଏବେ ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଗୋଟେ ଆସିଛି, ଆମେ ସବୁ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ଆମେ ଦେଇଛୁ। ତା ସହିତ ସେଥିରେ ବ୍ୟାଙ୍କ ବାଲା ସମୟକ୍ରମେ କହନ୍ତି, ଏଇ ପ୍ରୋଜେକ୍ଟଟି କଲେ ସବସିଡି ଆସିବ କି ନାହିଁ। ତେଣୁ ଆପଣଙ୍କର ଯେଉଁ ପ୍ରୋଜେକ୍ଟ ହେବ, ସେ ପ୍ରୋଜେକ୍ଟର ଗୋଟେ ଫିକ୍ସଡ କଷ୍ଟ ଅଛି, ତା ସହିତ ଗୋଟେ ରେକରିଂ କଷ୍ଟ ଅଛି।
ଏଇ ଯେଉଁ ବିଶ୍ୱ ମତ୍ସ୍ୟ ଚାଷ ଦିବସ, ଦୁଇଟା ଦିନ ଆମେ ଭଲ ଭାବେ ପାଳନ କରେ, ଆଉ ଗୋଟେ ଦିନ ପାଳନ କରୁ, ମନେ ଅଛି ନା ନାହିଁ?
Bureau report, Utkal 24 news, Bhadrak.